ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯଦି ଆମେ ଆମର ଲାଇଫରେ ବହୁତ କମ୍ ପରିଶ୍ରମରେ ଆମକୁ ବହୁତ ଧନ ଆସୁଛି, ବେଳେବେଳେ ଆମେ ତାକୁ କଳାଧନ କହିଥାନ୍ତି ଏବଂ ତାକୁ ନେଇ ଆମ ଲାଇଫରେ ବହୁତ କଷ୍ଟ ଆସିଥାଏ, କିଭଳି ଭାବରେ ସେଇ ପ୍ରକୃତି ଆମକୁ ସେ କଷ୍ଟ ଦେବନି ଏବଂ ଆମେ ସେଇ ଧନକୁ ନେଇ କେମିତି ଭାବରେ ସମସ୍ୟାରେ ପଡ଼ିବା ନାହିଁ, କ'ଣ ଉପାୟ କରିବା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଡିସେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ସକାଳ 6ଟା 24 ପରେ ହେବ ଅମାବାସ୍ୟା ତିଥି। ଅନୁରାଧା ନକ୍ଷତ୍ରରେ 11ଟା 55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 2ଟା 22ରୁ 3ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 15ରୁ 6ଟା 58 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 41ରୁ 11ଟା 18 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ରାତ୍ର 7ଟା 43ରୁ 8ଟା 35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଅମାବାସ୍ୟା ତିଥି ଅଛି। ଅମାବାସ୍ୟା ତିଥିରେ କୌଣସି ଅତି ଶୁଭ କାର୍ଯ୍ୟ, କିଛି ଜିନିଷ ଆପଣ ବୁକ୍ କରିବେନି, କୌଣସି ଜିନିଷ ଆପଣ ଆଣିବେନି। ଅମାବାସ୍ୟା ହେଉଛି ଶନି ଭଗବାନଙ୍କର, ଶନି ଗ୍ରହଙ୍କର, ଶନି ଦେବତାଙ୍କର ଏବଂ ଅମାବାସ୍ୟା ତିଥି ହେଉଛି ପିତୃପୁରୁଷଙ୍କ ପାଇଁ। ଆପଣ ମୁଁ ପ୍ରତ୍ୟେକ ଅମାବାସ୍ୟାରେ କହିଥାଏ, ଆପଣ ଅମାବାସ୍ୟା ଦିନ ଆପଣଙ୍କର ପିତୃପୁରୁଷଙ୍କୁ ମୁଠାଏ ଅରୁଆ ଚାଉଳରେ ଗୁଆ ଘିଅ ଏବଂ ସାମାନ୍ୟ ଗୋଟେ ସ୍ପୁନ୍ ଗୁଡ଼ ଦେଇ ମିକ୍ସ କରି ଆପଣଙ୍କର ପିତୃପୁରୁଷଙ୍କୁ ଆପଣ ଅର୍ପଣ କରନ୍ତୁ। ଘରର ପଶ୍ଚିମ ଦିଗରେ କଦଳୀ ପତ୍ର ଉପରେ ରଖି ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଅମାବାସ୍ୟା ତିଥିରେ ଆପଣଙ୍କର ବହୁତ ମନେ ରଖନ୍ତୁ, ଅମାବାସ୍ୟା ତିଥିରେ ଆପଣଙ୍କର ଗୃହର କୌଣସି ବ୍ୟକ୍ତି ଯେଉଁଟାକି ବହୁତ ୱାଇନ୍ ନେଉଛନ୍ତି, ଠିକ୍ ଅଛି, ଯେଉଁଟାକି ଆପଣ ତାକୁ ବନ୍ଦ କରାଇ ପାରୁନାହାନ୍ତି, ଆପଣ ୱାଇନ୍ ତାଙ୍କୁ ନେଇ ଆପଣ ଯଦି ପାରିବେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ପରେ ୱାଇନ୍ଟା ପୁରା ଢାଳି ଦିଅନ୍ତୁ। ଯେତେ ବଡ଼ ବଟଲ୍ ହେଇଥିବ, ପୁରା ନୂଆ କିଣିବେ, ଢାଳି ଦେବେ, ପୁରା ସେ ଢାଳି ଦେବେ। ଆଉ ଗୋଟେ କଥା ହେଉଛି, ଅମାବାସ୍ୟା ତିଥିରେ ଆପଣଙ୍କର ବହୁତ ଅର୍ଥକୁ ଆପଣ ଇନକମ୍ କରିନାହାନ୍ତି, ଆସିଛି ସେସବୁ, ସେଟାକୁ ବେଳେବେଳେ ବିପଦରେ ପକାଏ। ସେଟାକୁ ଆପଣ କ'ଣ କରିବେ, ଅମାବାସ୍ୟା ତିଥିରେ ଅତି ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ଆପଣ ଦେଇଦିଅନ୍ତୁ। କେମିତି ଭାବରେ ଦେବେ? ଖାଦ୍ୟ ହିସାବରେ ଦେଇପାରିବେ, କପଡ଼ା ହିସାବରେ ଦେଇପାରିବେ, ଅର୍ଥ ହିସାବରେ ଦେବେ ନାହିଁ। ଯାହାର ଯେମିତି ଭାବରେ ଯେଉଁଟା ବହୁତ ନିଡି ଅଛି, ଆପଣ ସେମିତି ହିସାବରେ ଦିଅନ୍ତୁ। ଅମାବାସ୍ୟା ତିଥିରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ନିହାତି ଭାବରେ ୱାଇନ୍ ଢାଳନ୍ତୁ। ଯେମିତି ଭାବରେ କହିଲି କି ଆପଣଙ୍କର ଯେଉଁମାନେ ୱାଇନ୍ ନେଉଛନ୍ତି ତାଙ୍କୁ ଛଡ଼େଇବା ପାଇଁ ସେଇଟା ଦେଇଦିଅନ୍ତୁ। ଏଇଟା କରିବେ। ଅମାବାସ୍ୟା ତିଥିରେ ଆପଣଙ୍କ ବଡ଼ିରେ ବହୁତ ନେଗେଟିଭ୍ ଔରା ରହୁଛି, ଆପଣ ଯାଆନ୍ତି ଚମକି ପଡ଼ିବେ, ବାହାରକୁ ଗଲେ ଆପଣଙ୍କ ଦେହ ଖରାପ ହେବ, ନେଗେଟିଭ୍ ଏନର୍ଜି ବହୁତ ଆଣୁଛନ୍ତି ଆପଣ। ଆପଣ ଆଜି ଅମାବାସ୍ୟା ତିଥିରେ ଲେମ୍ବୁରେ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ରେ 9 ଥର ବୁଲାଇ ଏହାକୁ ପୁରା ଗ୍ୟାସ୍ରେ ଜାଳି ଦିଅନ୍ତୁ ସେଟାକୁ। ଅମାବାସ୍ୟା ତିଥିରେ ଏଇଟା କରନ୍ତୁ। ଯେତେ ଅସହାୟ ବ୍ୟକ୍ତି ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି ନା, ତାଙ୍କୁ ଯେତେ ଆପଣ ଆପଣଙ୍କର ଖାଦ୍ୟ, ବସ୍ତ୍ର, ତାଙ୍କର ବ୍ୟବହାର ହେଉଥିବା ଜିନିଷ, ଦ୍ରବ୍ୟ ସବୁ ଦେବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅମାବାସ୍ୟା ତିଥିରେ କୌଣସି ବ୍ୟକ୍ତି ଯିଏ ଆପଣଙ୍କର କର୍ମଚାରୀ, ଯାହା ପାଖରେ ଆପଣ, ଯିଏ ଆପଣଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ଆପଣ ତାଙ୍କୁ ପେ କରୁଛନ୍ତି, କେବେ ବି ତାଙ୍କୁ କାମରୁ ମାନେ କଷ୍ଟ ଦେବା, ତାଙ୍କୁ ବହୁତ ଜୋରରେ ଛୋଟ ଭୁଲ ପାଇଁ ବହୁତ ବଡ଼ ଦଣ୍ଡ ଦେବା, ଏଇଟା କେବେ କରିବେନି ଅମାବାସ୍ୟା ତିଥିରେ। ବହୁତ କଷ୍ଟ ଆସିବ ଫ୍ୟୁଚର ଲାଇଫରେ ଆମ ପାଇଁ। ଏସବୁ କରିବା କଥା ନାହିଁ, କରିବେନି। ଅମାବାସ୍ୟାରେ ଏସବୁ ଜିନିଷକୁ ବିଶେଷ ଭାବରେ ମାନିବେ।
ପକ୍ଷୀମାନଙ୍କୁ, ବୁଲା କୁକୁରମାନଙ୍କୁ, ପକ୍ଷୀ କୁଆ ହେଲେ, ପାରା ହେଲେ, ଏମାନଙ୍କୁ ଖାଦ୍ୟ ଦେବେ ଅଧିକ ପରିମାଣରେ। ସମାଜ ସେବାର କାର୍ଯ୍ୟ ଅମାବାସ୍ୟା ତିଥିରେ କରନ୍ତୁ। ଶନି ହେଉଛନ୍ତି, ସାଧାରଣ ଜନତା ହେଉଛନ୍ତି ଶନିଦେବ। ତେଣୁ ସାଧାରଣ ଜନତା ଯେଟା ଆପଣ ସୋସିଆଲରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ନିସ୍ୱାର୍ଥପର ଭାବରେ କାମ କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବା ପାଇଁ 100 ଜଣ ଆସିବେ। ଇଏ ପ୍ରକୃତି ପଠେଇବ, ଇଏ ପ୍ରକୃତିର ନିୟମ। କୌଣସି କାର୍ଯ୍ୟ କୁଆଡ଼େ ଯିବନି। ଅମାବାସ୍ୟାରେ ଏସବୁ ଜିନିଷ ମାସରେ ଥରେ ଆସୁଛି, ତେଣୁ ଆକୁ କେବେ ବି ହାତ ଛଡ଼ା କରିବେ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବ୍ୟବହାରରେ କଷ୍ଟ ଆସିବ। ଆପଣଙ୍କ ବ୍ୟବହାର ଆଜି ଟିକେ ଯେମିତି ଓଲଟା ପାଲଟା ଯେମିତି ନ ରହେ। କାହାକୁ କ'ଣ କହିବେ ଭାବିଚିନ୍ତି କହିବେ। ବ୍ୟବହାର ଆପଣଙ୍କ ତରଫରୁ ଆପଣ ଯେତେ ମାର୍ଜିତ ରଖିବେ ସେତେ ଭଲ ରହିବ। ସାମ୍ନା ପଟର ବ୍ୟବହାରକୁ ଆପଣ ଗ୍ରହଣ କରିପାରିବେନି, ତେଣୁ ଆପଣ ଆପଣଙ୍କଠୁ ଠିକ୍ ରହିବେ। ସାମ୍ନା ପଟ ଯେତେ କଷ୍ଟ ନ ଆସିବ ସେଥିପ୍ରତି ଧ୍ୟାନ ଦେବେ। ଆଜି ଆଉ ଗୋଟେ କଥା କହୁଛି, ଆପଣଙ୍କର ଯଦି ୱାନ୍ ସାଇଡ଼୍ ଲଭ୍ ଅଛି ନା, ସେଟାକୁ ସାଇଡ଼୍ କରିଦିଅନ୍ତୁ, ପୁରା କେଉଁ ସାଇଡ଼୍ରେ ହିଁ ରଖନ୍ତୁନି। ଆଜି ଆପଣଙ୍କୁ ୱାନ୍ ସାଇଡ଼୍ର କେହି ଆପଣଙ୍କୁ ସାଇଡ଼୍ କରିଦେଇକି ଯାଇଛି, କେହି ଆଜି ଆପଣଙ୍କୁ ମାନେ ଆପଣଙ୍କ ସହିତ କେହି ଧୋକା ଦେଇଛି, ବିଲକୁଲ କଷ୍ଟ ନିଅନ୍ତୁନି। ମନକୁ ବୁଝାନ୍ତୁ ଆପଣଙ୍କ ପ୍ରତି ଖରାପ ବିଲକୁଲ ନାହିଁ। ନିଜକୁ ସବୁବେଳେ ଭଲ ପାଇବେ, ନିଜକୁ ଷ୍ଟ୍ରଙ୍ଗ ରଖିବେ। ସେସବୁ ଜିନିଷ ଆଜି ଅଛି। କ'ଣ କରିବେ ଆଜି? ନିଜର କାର୍ଯ୍ୟରେ ଫୋକସ୍ କରିବେ। ଭଗବାନଙ୍କ ମନ୍ଦିରରେ ଘଣ୍ଟା ଘଣ୍ଟା ବସନ୍ତୁ, ଗୀତା ପାଠ କରିବେ। କଷ୍ଟ ରହିଛି ଆଜି, ଟିକେ ଦେଖି ଚାହିଁକି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ଲିଗାଲ ସମସ୍ୟା ମଧ୍ୟ ଦେଖାଯାଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ ବିଜନେସ୍ ପ୍ରତି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ବଢ଼ିବ। କାର୍ଯ୍ୟଟି କରନ୍ତୁ ବା ନ କରନ୍ତୁ, ଆପଣଙ୍କ ପ୍ରତି ମାନେ କେହି ଜଣେ ବ୍ୟକ୍ତି ଆପଣଙ୍କୁ ସେ ଲାଇନ୍ ଲେନ୍ଥ କରେଇଦେବେ ଆପଣଙ୍କୁ ସେ ବିଜନେସ୍ରେ, ସେଇଟା ଆଜି ଆପଣଙ୍କର ହୋଇଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ପାଠଠାରୁ ସାଠ ଆଜି ବହୁତ ଭଲ। ସାଠଟା ଖରାପ ନୁହେଁ। ଆପଣ ଯଦି ବହୁତ ଭଲ ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବି ଦିନ ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ଦେଖି ଚାହିଁକି ଝଗଡ଼ା ଯେମିତି ନ ହୁଏ, ଦେଖି ଚାହିଁ ବାଲାନ୍ସରେ ରହିବେ, ନହେଲେ ଝଗଡ଼ାଟା ବଢ଼ିଯିବ, ତାପରେ କ'ଣ ହେବ? ସେଥିପାଇଁ ଯାହା ହେଉଛି ହଁ ପଦେ ଦିପଦ କଥାରେ କ୍ଲିଅର କରନ୍ତୁ, ଆଗକୁ କଥା ବଢ଼େଇବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ନା କୌଣସି ଫାଇନାନ୍ସ କ୍ରାଇସିସ୍କୁ ନେଇ ଚିନ୍ତା ଭିତରେ ରହିବେ। ଦେଇଥିବେ, ପାଇଲା ବେଳକୁ କଷ୍ଟ, ଲୋନ୍କୁ କ୍ଲିଅର କରିବାର କଷ୍ଟ ବା ଲୋନ୍ଟା ଆସିବାର କଷ୍ଟ, ଏସବୁ କିଛି ରହିବ। କୌଣସି ଜୁଏଲାରୀକୁ ନେଇ ସମସ୍ୟା ଆସିବ। ଯଦି ଆପଣଙ୍କର ସୁନା ଆପଣଙ୍କର ସବୁ ଲୋନ୍ରେ ଯାଇଛି, ତାକୁ ନେଇ କିଛି ଟେନସନ୍ ହେଇପାରନ୍ତି, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଜିନିଷ ଆପଣଙ୍କର ହାତରୁ ଖସିଯିବାର ଚାନ୍ସ ବହୁତ ଅଧିକ ରହିଛି। ପରିବାର ଭିତରେ ମନ ବୁଝିଲା ଭଳି କଥା ଆପଣ ଚାହିଁଲେ ବି ପାଇପାରିବେ ନାହିଁ। ପାଠ ପଢ଼ା ପ୍ରତି ଆଗ୍ରହ କମିଯିବ। ସବୁ ପ୍ରକାର ଜିନିଷରେ ଆପଣଙ୍କୁ କେମିତି ଗୋଟେ ସ୍ଲୋ ମୋସନରେ କାର୍ଯ୍ୟ ଆଜି ଆପଣଙ୍କର ହେବ। ବହୁତ ଫାଷ୍ଟ ସ୍ପିଡରେ ଆପଣ ଯାଇପାରିବେ ନାହିଁ ଆଜି। ଧନକୁ ନେଇ କିଛି ସମସ୍ୟା ଦେଖାଦେବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା, ଆପଣଙ୍କର ଥଣ୍ଡାଜନିତ ସମସ୍ୟା, ତଳ ପେଟରେ କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ। ସତର୍କ ରହିବେ, ଡକ୍ଟରଙ୍କର ପରାମର୍ଶ କରିବେ। ଖାଦ୍ୟ ଦେଖି ଚାହିଁ ଖାଇବେ। ଯେଉଁ ଖାଦ୍ୟ ଆପଣଙ୍କ ପାଇଁ କଷ୍ଟ ସେଟାକୁ ନେବେନି, ସେ କଷ୍ଟ ଖାଦ୍ୟକୁ ଆଜି ଗ୍ରହଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ନିଶ୍ଚୟ ଭାବରେ ଖାଦ୍ୟ ଖାଇବାକୁ ଦିଅନ୍ତୁ କିଛି ବି, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ମନ ଆକାଶରେ, ଆକାଶରେ ଆପଣଙ୍କର ମନ, ଆପଣଙ୍କର ପାଦ ଆଜି ମାଟିରେ ଲାଗିବନି, ଏତେ ଖୁସି ରହିବେ ଆଜି। ଲଭ୍ ଲାଇଫ୍କୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର ଏଜୁକେସନ୍ ପାର୍ଟକୁ ନେଇ ଭଲ ଖୁସି ରହିବେ। କୌଣସି ରିଆଲିଟି ଶୋରେ ଯାଇଛନ୍ତି, ତାକୁ ନେଇ ଆପଣ ଖୁସି ରହିବେ। ମିଟିଂ ଆଟେଣ୍ଡ କରୁଛନ୍ତି, ଖୁସି ରହିବେ। ପାର୍ଟି ଫଙ୍କସନ୍ରେ ଅଛନ୍ତି, ଖୁସି ରହିବେ। ସପିଂ କରିବାକୁ ଯାଇଛନ୍ତି, ଖୁସି ରହିବେ। ମ୍ୟୁଜିକ୍ ଶୁଣିଛନ୍ତି, ସେଥିରେ ନିଜକୁ ହଜେଇ ଦେବେ। ଯାହା ଯାହା ସବୁ କହିଲେ ସେଟା ସବୁ ଆପଣଙ୍କ ଲାଇଫରେ ଆଜି ବହୁତ ଭଲ ହେବ। ଆଜି ଆପଣଙ୍କର ଆପଣ କାହାକୁ ଆଜି ବହୁତ ସୁନ୍ଦର ମାନେ ଫାଷ୍ଟ ନଜରରେ କାହାକୁ ଆପଣ ଗୋଟେ ପସନ୍ଦ କରିଦିଅନ୍ତି, କେହି ବ୍ୟକ୍ତି ହୁଅନ୍ତୁ, କିଛି ଦ୍ରବ୍ୟ ହେଉ, କୌଣସି ଘର ହେଉ, କିଛି ବି ଜିନିଷ ଗୋଟେ ଆପଣଙ୍କୁ ଆଜି ଗୋଟେ କିଛି ପସନ୍ଦ ଆସିବ। ଆଜି କିଛି ନା କିଛି ଗୋଟେ ନୂତନ ଘଟଣା ଆପଣଙ୍କ ଜୀବନରେ ମଧ୍ୟ ଆଜି ଘଟିବ। ଖୁସି କହିଲେ ନ ସରେ।
ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଘର ପାଇଁ ଜିନିଷ କିଣାକିଣି କରିବେ, ଅର୍ଥ ସେଥିରେ ଖର୍ଚ୍ଚ ହେବ। ମାଙ୍କୁ ବୁଲେଇବାକୁ ନେବେ, ଅର୍ଥ ଖର୍ଚ୍ଚ ହେବ। ପାର୍ଟି ଫଙ୍କସନ୍, ସାଙ୍ଗସାଥୀଙ୍କୁ ନେଇ ଅର୍ଥ ଖର୍ଚ୍ଚ ହେବ। ଗାଡ଼ି ଯଦି ଗ୍ୟାରେଜରେ ଥିଲା ଆଣିବେ, ସେଥିପାଇଁ ଅର୍ଥ ଖର୍ଚ୍ଚ ହେବ। କୌଣସି ଖୁସି, କୌଣସି ଗୃହର ଜିନିଷ, ଜମି କାର୍ଯ୍ୟ କିଣାକିଣି କରିବେ, ଘର ସଜେଇବେ, ଘର ବନେଇବେ, ଏସବୁକୁ ନେଇ କିଛି ପେମେଣ୍ଟ ବାକି ଥିଲା ତାକୁ ମଧ୍ୟ ଆପଣ କ୍ଲିୟର କରିବେ। ଆପଣଙ୍କର କାର୍ଯ୍ୟରେ ଆପଣ ଆଜି ବେଶୀ ଫୋକସ୍ କରିବେ। ଯାତାୟାତ ବହୁତ ଭଲ ରହିବ ଆପଣଙ୍କର। ଯୁଆଡ଼େ ଯୁଆଡ଼େ ସବୁ ଯିବେ ନା, ଆପଣଙ୍କ ପାଇଁ ଆପଣଙ୍କର ଆପଣ ନିଜେ ଡ୍ରାଇଭ୍ କରୁଛନ୍ତି, ବହୁତ ସ୍ମୁଥରେ ଯିବେ। ଆପଣଙ୍କୁ କିଏ ନେଇକି ଯାଉଛନ୍ତି, ସୁନ୍ଦର ଭାବରେ ଆପଣଙ୍କୁ ନେଇକି ଯିବେ। ଆପଣଙ୍କର ଗାଡ଼ି ଆଜି ଆପଣଙ୍କର ଗାଡ଼ି ଭିତରେ ଯିବାର ଖୁସିଟା ବହୁତ ଦୁଇଗୁଣ ହେଇଯିବ, ଖୁସିକୁ ଡବଲ କରିଦେବ। ମ୍ୟୁଜିକ୍ ଶୁଣିବେ, ଆପଣଙ୍କର ଗାଡ଼ି ପୁରା କୁଲ୍ ଥିବ, ଥଣ୍ଡା, ଆପଣ ସେଥିରେ ଆରାମରେ ବସିବେ, ଦେହ ଠିକ୍ ରହିବ, ମନ ଖୁସି ରହିବ। ଯଦି କୌଣସି କାହା ସହିତ ସାଙ୍ଗରେ ଯାଉଛନ୍ତି, ସେଇଟା ବି ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର କୌଣସି ଟ୍ରେନିଂ ସେଣ୍ଟରରେ ମାନେ ଗାଡ଼ି ଶିଖିବା ପାଇଁ ଆପଣ ଆଡ଼ମିସନ୍ କରିପାରନ୍ତି, କିମ୍ବା ଆପଣଙ୍କର ଗାଡ଼ିର ଲାଇସେନ୍ସ ବାହାରିପାରେ, ବା ଗାଡ଼ିକୁ ନେଇ କିଛି ସମସ୍ୟା ଥିଲା ସେଟା ଠିକ୍ ହୋଇଯାଇପାରେ। କିଛି ତ ଗୋଟେ, ଯେଉଁମାନେ ଗାଡ଼ି ଶିଖିଛନ୍ତି ତାଙ୍କୁ ଲାଇସେନ୍ସ ମିଳିବ କି ନାହିଁ, ସେମାନେ ନୂତନ ଗାଡ଼ି ନେଇପାରନ୍ତି। ଗାଡ଼ିରେ ଗୋଟେ ବୁଲା କିଛି ଗୋଟେ ଗାଡ଼ିକୁ ନେଇ ତ ଅଛି, କିଛି ତ ହେବ। ବିଭିନ୍ନ ପାର୍ଟରେ ଗାଡ଼ିକୁ ନେଇ ଗୋଟେ କଥା ନଥାଏ, ବହୁତ ଜିନିଷ ଥାଏ। ଯିଏ ଯେଉଁ ପାର୍ଟରେ ଯେମିତି ଅଛନ୍ତି ତାଙ୍କ ସହିତ ସେମିତି ହେବ, କିନ୍ତୁ ଯାହାଟା ହେବ ଭଲ ହେବ। ଆପଣଙ୍କୁ କିଛି ଘର ଭୂମି ରିଲେଟେଡ୍ କିଛି କାର୍ଯ୍ୟରେ ଶୁଭ ମିଳିବ। ବହୁତ ଭଲ ରୋଷେଇ କରିବେ ଆଜି। ଆପଣ ଯେଉଁ ଖାଇବାକୁ ଦେବେ ଅନ୍ୟମାନଙ୍କୁ, ସେମାନେ ବହୁତ ଖୁସି ହେଇଯିବେ, ପ୍ରଶଂସା କରିବେ ଆପଣଙ୍କ ରୋଷେଇର ଆଜି। ସାଙ୍ଗସାଥି ଭଲ ମିଳିବେ, ବୁଲାବୁଲି ଭଲ କରିବେ, ନିଜକୁ ସଜେଇ ହେବେ, ଘରକୁ ସଜେଇବେ, ପିଲାଙ୍କୁ ସଜେଇବେ, ସବୁ ଜିନିଷକୁ ଆଜି ସଜ କରିବାରେ ଆପଣ ବ୍ୟସ୍ତ ରହିବେ। ଖୁସି ତ ରହିଲେ ସଜ ହୁଅନ୍ତି ନା, ସଜ କରନ୍ତି, ତ ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନକୁ ନେଇ ସାମାନ୍ୟ କିଛି ପ୍ରୋବ୍ଲେମ୍ ଆସିବ। ଭାଇ ଭଉଣୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ଦେଖା ଦେଇପାରେ। ଦେଖି ଚାହିଁ କଥାବାର୍ତ୍ତା କରିବେ, ଭାତୃ ବିବାଦ ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆପଣଙ୍କର ଫୋନ୍ କଲ୍କୁ ନେଇ ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରନ୍ତି। ଆପଣଙ୍କର କଲ୍ ଲିଷ୍ଟ ବାହାର କରିବା, ଆପଣଙ୍କର କଲ୍ ରେକର୍ଡ଼ ବା ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ କିଛି ଦେଖାଦେବ। ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କିଛି ଅର୍ଥ ରାଶି ଆପଣଙ୍କର ବ୍ଲକ୍ ହେଇପାରେ, କିଛି ଚାଲିଯାଇପାରେ। ଆପଣ କୌଣସି ଗେମ୍ ଖେଳୁଛନ୍ତି, ସେଥିରେ ଆପଣଙ୍କର ଲସ୍ କରିପାରନ୍ତି। ପ୍ରଫିଟ୍ ଲସ୍, ପ୍ରଫିଟ୍ ହେବ, ତାର ଡବଲ ଲସ୍ରେ ଯିବ। ଫାଷ୍ଟ ଆପଣ ଭାବିବେ ପ୍ରଫିଟ୍, ତାପରେ ଲସ୍, ଯୋଉଟା ଯାକ ରହିଛି ଆଜି ଆପଣଙ୍କ ପାଇଁ। କିନ୍ତୁ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଏସବୁ ବହୁତ ଭଲ ରହିବ। ଯଦି କୌଣସି ଗୁରୁଙ୍କ ସହିତ ସାକ୍ଷାତ ହେଉଛି, ଟାଇମ୍ ସ୍ପେଣ୍ଡ କରନ୍ତୁ ତାଙ୍କ ସହିତ, ବେଟର ରହିବ ଦିନ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ବହୁତ କଥା ଆପଣଙ୍କର ଲାଗି ରହିବ, ଇମୋସନ୍ ବହୁତ ରହିବେ, ମାନେ ଜିଦ୍ଦି ଯେଉଁ ଲେବୁଲରେ, ଇମୋସନ୍ ସେଇ ଲେବୁଲରେ, କିଛି କେହି କାହାକୁ କମ୍ ନାହାନ୍ତି। ରିଭେଞ୍ଜ ମୁଡ୍ ବହୁତ ଆସିବ, ସାହାଯ୍ୟ କରିବାର ମନୋବୃତ୍ତି ବହୁତ ଅଧିକ ଆସିବ। ରିଭେଞ୍ଜ ଭୁଲ ଦେଖିଲେ ହିଁ ଆଜି ଆପଣଙ୍କର ଆସିବ, ଏମିତି ରହିବ ମନ ଆପଣଙ୍କର। ପୂଜା ପାଠ ମନ ଲାଗିବନି ଆଜି, ବୁଲାବୁଲି ସ୍ଥିରତା ରହିବ ନାହିଁ, ଏକାଗ୍ରତା ରହିବନି। ବହୁତ ପଇସା ଆଜି ଆପଣ ଖର୍ଚ୍ଚ କରିବେ। ଗୋଟେ କିଛି ଗୋଟେ ମୁଣ୍ଡ ଭିତରେ ପଶି ଯାଇଛି କଥା, ତାକୁ ନେଇ ଆଜି ଆପଣ ବହୁତ ଭାବିବେ। ବିଜନେସକୁ ବେଶୀ ଗୁରୁତ୍ୱ ଦେବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇବା ଆଜି ଦେବେ। ଆପଣଙ୍କର ଯେଉଁ କଷ୍ଟମର, ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି ନା, ଆପଣଙ୍କର କଷ୍ଟମରଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ କାଟିବ, ବହୁତ କଥାବାର୍ତ୍ତା କରିବେ। କୌଣସି ବିଜନେସକୁ ନେଇ ଆପଣଙ୍କର କିଛି ଡାଉଟ୍ ଥିଲେ ସେ ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିବ। ଯେଉଁମାନେ ବିଶେଷ ଭାବରେ ବହୁତ ଛୋଟର ବିଜନେସକୁ ବଡ଼ କରିବାକୁ ଚାହୁଁଛନ୍ତି, ଗୋଟେ ବିଜନେସ୍ ଅଛି, ସେଥିରେ ଆଉ ଅଧିକ ଟଙ୍କା ଲଗେଇକି ସେଇ ବିଜନେସକୁ ବଡ଼ କରିବେ, ପ୍ଲେସ୍ ଚେଞ୍ଜ କରାଇବେ, ସେଥିରେ ଆପଣ ସଫଳତା ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ଆପଣଙ୍କ ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଗୋଟେ ଜିନିଷକୁ ଆପଣ ପାଇଥିଲେ ସେଟା ଫେରିଯିବ ଭଳି ଲାଗିବ। ଆପଣ ଗୋଟେ ଜିନିଷକୁ ନେଇ ଖୁସି ଥିଲେ ସେଇ ଖୁସିଟା ଆପଣ ଜଣାପଡ଼ିବ କି ନାଇଁ ଏଇଟା ମୋର ନୁହେଁ। ସେମିତି କିଛି ଗୋଟେ ଜିନିଷକୁ ନେଇ ସିଚୁଏସନ୍, ରିଲେସନ୍ ହଉ, ଅର୍ଥ ହେଉ, ଦ୍ରବ୍ୟ ହଉ, ବିଜନେସ୍ ପାର୍ଟ କିଛି ହଉ, କର୍ମ ହଉ, କିଛି ବି ଗୋଟେ ଜିନିଷଟାକୁ ଆପଣ ଭାବିଥିଲେ ଠିକ୍ ସେଇଟା ଗଲତରେ ହେଇଯିବ। ଚୋରିର ସମ୍ଭାବନା ରହିଛି। ଯାତ୍ରା କଷ୍ଟ, ବ୍ଲେମ୍ କେହି କରିପାରନ୍ତି ଆପଣଙ୍କୁ। ଆପଣଙ୍କୁ ମିଠା କଥା କହିବେ କିନ୍ତୁ ଆପଣଙ୍କୁ ଦେବେ କଷ୍ଟ, ସେମିତି ବି କିଛି ସିଚୁଏସନ୍ ଦେଖା ଦେଇପାରେ। ସତର୍କ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ମନ୍ଦିରରେ କିଛି ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ ଆଜି। ବ୍ୟବସାୟରେ ଅତ୍ୟଧିକ ଭାବରେ ଉନ୍ନତି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଉନ୍ନତି ରହିବ, ପ୍ରମୋସନ ହେବ, ବିଜନେସ୍ ପାର୍ଟ ଭଲ ରହିବ, ଅଧିକ ଲାଭବାନ ଆଜି ଆପଣ ହେବେ। ଖୁସି ଅନେକ ପ୍ରକାର ଆପଣଙ୍କ ପାଖକୁ ଆସିବ, ବିଭିନ୍ନ ପ୍ରକାରର ଖୁସି, ପିଲାଙ୍କଠୁ ଖୁସି ଆସିବ, ପରିବେଶରୁ ଖୁସି ଆସିବ। ଆପଣଙ୍କର ଯଦି ଆପଣ କୌଣସି ପବ୍ଲିକ ଫିଲ୍ଡରେ ଅଛନ୍ତି, ପବ୍ଲିକରୁ ବହୁତ ଭଲ ପାଇବା ଆପଣଙ୍କୁ ମିଳିବ। ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଶିକ୍ଷା ବହୁତ ଭଲ ରହିବ, ମନରେ ବହୁତ ଖୁସି ଆସିବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମମୟ ଜୀବନରେ ଆଜି ଆପଣ ବ୍ୟସ୍ତତା ଭିତରେ ରହିବେ। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ, army, air force, navy, forest department, ଏୟାରଲାଇନ୍ସରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଛନ୍ତି, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜି ବହୁତ ରହିବେ କାର୍ଯ୍ୟରେ, ଯେତେ ପ୍ରକାରର ଚ୍ୟାଲେଞ୍ଜ ଆସିଲେ ବି ଆପଣ ତାକୁ ଠିକ୍ ଭାବରେ କରିପାରିବେ। ସରକାରୀ ରିଲେଟେଡ୍ କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। କାହାକୁ ସାକ୍ଷାତ କରିବାକୁ ଯାଇଛନ୍ତି, ସାକ୍ଷାତ ଭଲ ହେବ, କାର୍ଯ୍ୟ ମଧ୍ୟ ଭଲ ହେବ। ଅଚାନକ ଭାବରେ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଆଜି ସପୋର୍ଟ ଦେବେ। ଆପଣଙ୍କର ଶତ୍ରୁଙ୍କୁ ଭେଟିବେ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଢେର ସାରା ଖୁସି ଆପଣ ଆଜି ପାଇବେ। ଆଜି ଆପଣଙ୍କ ସନ୍ତାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର ସନ୍ତାନ ହୋଇନାହିଁ, କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ବିଲକୁଲ ସନ୍ତାନର କଷ୍ଟ ଥିଲା, ହସ୍ପିଟାଲ ଯାଇଛନ୍ତି, କିଛି ଗୋଟେ ଖୁସି, ମାନେ ଡକ୍ଟରଙ୍କର ପରାମର୍ଶ ପରେ କିଛି ଗୋଟେ ଭଲ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ସନ୍ତାନକୁ ନେଇଥିବା କଷ୍ଟ ଦୂର ହେବ। ଆପଣଙ୍କର ସନ୍ତାନ ଯେଉଁମାନେ ବହୁତ ବଡ଼ ହେଇଯାଇଛନ୍ତି, ତାଙ୍କର କାର୍ଯ୍ୟ, ତାଙ୍କର ଭାଗ୍ୟର ଆଜି କିଛି ବୃଦ୍ଧି ହେବ ଆପଣଙ୍କ ଦ୍ୱାରା। ସନ୍ତାନମାନଙ୍କର ଭାଗ୍ୟ ବୃଦ୍ଧିକୁ ପାଇ ଖୁସି ହେବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମନସ୍କାମନା ପୂରଣ ହେବ, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଭଗବାନଙ୍କ ପାଇଁ ଜିନିଷ କିଣାକିଣି କରିବା, ଅନ୍ୟକୁ ସତ୍ମାର୍ଗରେ ଦେବା, ସତ୍ସଙ୍ଗରେ ଯୋଗ ଦେବା, ଏସବୁ ଆଜି ବହୁତ ରହିବ। ଦିନ ବହୁତ ଆଶୀର୍ବାଦ ପୂର୍ଣ୍ଣ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।